ଚାଇନା ଲୋକମାନଙ୍କର ଖାଦ୍ୟକୁ ନେଇ ପୁରା ବିଶ୍ୱରେ ଚର୍ଚ୍ଚା ହୁଏ। ଅନେକ ଭଲ ଖାଦ୍ୟ ସହିତ ଅନେକ ଅଜବ ଧରଣର ଖାଦ୍ୟ ମଧ୍ୟ ଚାଇନାର ଲୋକମାନେ ଖାଇଥାନ୍ତି। ଆମ ଦେଶରେ ମଧ୍ୟ କିଛିଟା ଚାଇନିଜ୍ ଖାଦ୍ୟ ମିଳିଥାଏ। Chowmein, roll, fried rice, Manchurian ଏଇଭଳି କିଛି ଚାଇନିଜ୍ ଖାଦ୍ୟ ଆପଣ ନିଶ୍ଚୟ ଖାଇଥିବେ। କିନ୍ତୁ ପଥରକୁ ଭାଜି ସେଥିରୁ ବି ଖାଦ୍ୟ ପ୍ରସ୍ତୁତ କରିହେବ, ଏକଥା ଯିଏ ବି ଶୁଣିବ ସିଏ ଆଶ୍ଚର୍ଯ୍ୟ ହୋଇଯିବ। ସେଇଭଳି କିଛି ଆଇଟମ୍ ଖାଉଛନ୍ତି ଚାଇନା ଲୋକେ। ତେବେ ସେଇ ଅଜବ ଖାଦ୍ୟ ବିଷୟରେ ଆସନ୍ତୁ ଜାଣିବା। ସୋସିଆଲ ମିଡିଆରେ ଏପରି ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଠି ଏକ ପ୍ରକାରର କଳା ପଥରକୁ ଭାଜି ସେଥିରୁ ଚାଇନିଜ୍ ଖାଦ୍ୟ ପ୍ରସ୍ତୁତ ହେଉଥିବା ଦେଖିବାକୁ ମିଳିଛି। ଅନ୍ତର୍ଜାତୀୟ ମିଡିଆର ରିପୋର୍ଟ ଅନୁସାରେ ଏହି ଖାଦ୍ୟର ନାମ ହେଉଛି ସୌଡ୍ୟୁ। ଏହାକୁ ଦୁନିଆର ସବୁଠୁ କଠିନ ଖାଦ୍ୟ ବୋଲି କୁହାଯାଏ। ଏଥିରେ ମୁଖ୍ୟ ସାମଗ୍ରୀ ହେଉଛି ପଥର। କୁହାଯାଏ ଯେ ଏହାର ଉତ୍ପତ୍ତି ଶତାଧିକ ବର୍ଷ ତଳେ ଚୀନର ହୁଏଇରେ ହୋଇଥିଲା। ଜୀବଜନ୍ତୁ, ପନିପରିବା କମ୍ ହେଲେ ସେତେବେଳେ ସେଠାକାର ଲୋକେ ବିଭିନ୍ନ ମସଲା ପକାଇ ପଥରକୁ ଭାଜୁଥିଲେ। ଭାଇରାଲ ଭିଡିଓରେ ମଧ୍ୟ ଏପରି ଦେଖିବାକୁ ମିଳିଛି, ବିକ୍ରେତା ଜଣକ ତେଲ ଓ ବିଭିନ୍ନ ପ୍ରକାରର ମସଲା ପକାଇ ସେହି ପଥରକୁ ଭାଜୁଛନ୍ତି। ଏଥିରେ ଚଟଣି, ରସୁଣ, ଲଙ୍କା ଆଦି ମଧ୍ୟ ପକାଉଛନ୍ତି। ପରେ ସେହି ମିଶ୍ରଣକୁ ପରସୁଛନ୍ତି। ଗ୍ରାହକ ସେହି ଖାଦ୍ୟରୁ ପଥର ନେଇ ତାକୁ ଭଲ ଭାବେ ଚାଟି ବା ଶୋଷିବା ପରେ ପଥରକୁ ଫିଙ୍ଗି ଦେଉଛନ୍ତି। ତେବେ ସୌଡିଉର ଅର୍ଥ ହେଉଛି ଶୋଷି ବା ଚାଟି ସାରି ଫିଙ୍ଗି ଦେବା। ଭାଇରାଲ ହେଉଥିବା ଭିଡିଓ ଅନୁସାରେ ଏହାର ମୂଲ୍ୟ ପ୍ରାୟ 200 ଟଙ୍କା। ତେବେ ଏଭଳି ନିଆରା ପଥରରୁ ପ୍ରସ୍ତୁତ ହେଉଥିବା ଏହି ଖାଦ୍ୟକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହୁଏ। ଅନେକ ଲୋକଙ୍କୁ ମଧ୍ୟ ଏହା ଆଶ୍ଚର୍ଯ୍ୟ କରେ। କିଛି ଏଇଭଳି ରୋଚକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।